ଦେଖନ୍ତୁ, ଆମେ ମିଳିତ ଯୁବକ ସଂଘ ଏଠି ଆମେ ଚାରିଟା ପଏଣ୍ଟ ଉପରେ ଆମେ ବିଶେଷ କରି ଆଜି ଆମେ ପ୍ରେସମିଟ୍ କରିଛୁ। ଫାର୍ଷ୍ଟ ପଏଣ୍ଟ ହେଲା, ଉମରକୋଟରେ ମେଡିକାଲ କଲେଜ ଯେଉଁଟା ଆସିଥିଲା, ସେଇଟା କ'ଣ ପାଇଁ ନବରଙ୍ଗପୁରକୁ ସ୍ଥାନାନ୍ତରିତ କରାଗଲା? ସେଇଟା ଆମର ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଉମରକୋଟ ଏସ୍ଡିଏଚ୍ରେ ଆଜି ପର୍ଯ୍ୟନ୍ତ ଡକ୍ଟର ନାହାନ୍ତି। ଯାହା ଗଲେ ବି ସେମାନେ ନବରଙ୍ଗପୁରକୁ ରିଫର କରୁଛନ୍ତି ବାରମ୍ବାର। ଉମରକୋଟରେ ଡକ୍ଟର କ'ଣ ପାଇଁ ଅଭାବ ହେଇଛି? ଏଇଟା ହେଉଛି ଆମର ଦ୍ୱିତୀୟ ପଏଣ୍ଟ। ଥାର୍ଡ଼ କଥା ହେଲା, ଆମକୁ ସବ୍ ଡିଭିଜନ ମାନ୍ୟତା ଉମରକୋଟକୁ କେବେ ଦିଆଯିବ? ଯେତେବେଳେ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ପେଣ୍ଠସ୍ଥଳୀ, ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି ଉମରକୋଟ। ମକା ପାଇଁ ଏସିଆ ମହାଦେଶରେ ଦ୍ୱିତୀୟ ସ୍ଥାନରେ ଥିଲା ଉମରକୋଟ, ବର୍ତ୍ତମାନ ତୃତୀୟ ସ୍ଥାନକୁ ଖସିଯାଇଛି, ପ୍ରଥମରେ ବି ଥିଲା। ତ ଏତେ ସବୁ ଥାଇକିରି ବି ଉମରକୋଟ ସବୁଆଡ଼ରୁ କେନ୍ଦ୍ରବିନ୍ଦୁ ହେଇକିରି ବି ଉମରକୋଟକୁ କ'ଣ ପାଇଁ ସବ୍ ଡିଭିଜନ ମାନ୍ୟତା ଦିଆଯାଉନି? ଏଇଟା ହେଉଛି ଆମର ତୃତୀୟ ପଏଣ୍ଟ। ଚତୁର୍ଥ ପଏଣ୍ଟ ହେଲା ଲ୍ୟାଣ୍ଡ ସେଟଲମେଣ୍ଟ। ଲ୍ୟାଣ୍ଡ ସେଟଲମେଣ୍ଟ ଆମର ଏତେ ବର୍ଷ ହେଲାଣି ହେଇପାରୁନାହିଁ। ତ ଲ୍ୟାଣ୍ଡ ସେଟଲମେଣ୍ଟ ହେଉଛି ଆମର ଚତୁର୍ଥ ପଏଣ୍ଟ। ଏଇ ଚାରିଟା ମୁଦ୍ଦା ଉପରେ ଆମେ ଉମରକୋଟ ଯୁବକ ମଞ୍ଚ ଆଜି ପ୍ରେସମିଟ୍ ଡାକିଥିଲୁ।
ନବରଙ୍ଗପୁର ଜିଲ୍ଲାର ବାଣିଜ୍ୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ଉମରକୋଟ ଆଜି ଅବହେଳିତ। ଏହି ଅଭିଯୋଗ ଆଣି ଉମରକୋଟ ମିଳିତ ଯୁବକ ସଂଘ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂଘ ପକ୍ଷରୁ ସରକାର ଓ ପ୍ରଶାସନ ଉପରେ ବର୍ଷିଛନ୍ତି। ସଂଘର ମୁଖ୍ୟ ଅଭିଯୋଗ ହେଉଛି, ଉମରକୋଟରେ ହେବାକୁ ଥିବା ମେଡିକାଲ କଲେଜ କେଉଁ ଆଧାରରେ ନବରଙ୍ଗପୁରକୁ ସ୍ଥାନାନ୍ତରିତ କରାଗଲା? ଖାଲି ସେତିକି ନୁହେଁ, ସ୍ୱାସ୍ଥ୍ୟ ସେବାକୁ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନ। ଉମରକୋଟ ଏସ୍ଡିଏଚ୍ରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ସାମାନ୍ୟ କଥାରେ ରୋଗୀଙ୍କୁ ନବରଙ୍ଗପୁର ରେଫର କରାଯାଉଛି। ଫଳରେ ଗରିବ ଚାଷୀ ଓ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାସହ ଉମରକୋଟକୁ ସବ୍ ଡିଭିଜନ ମାନ୍ୟତା ଏବଂ ଦୀର୍ଘ ଦିନରୁ ପଡ଼ି ରହିଥିବା ଜମି ବନ୍ଦୋବସ୍ତ ସମସ୍ୟାର ସମାଧାନ ପାଇଁ ସଂଘ ଜୋରଦାର ଦାବି କରିଛି। ଏସିଆ ମହାଦେଶରେ ମକା ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଥିବା ଉମରକୋଟ ଆଜି ସବୁ କ୍ଷେତ୍ରରେ ପଛରେ। ଏଠାରୁ ଜିତିଥିବା ବିଧାୟକ ଆଜି ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ, ତଥାପି ଅଞ୍ଚଳର ସ୍ୱାର୍ଥ ରକ୍ଷା ପାଇଁ ହୋଇପାରୁନଥିବାରୁ ଯୁବ ସଂଘ କ୍ଷୋଭ ପ୍ରକାଶ କରିଛି।
1956 ମସିହାରେ ଲ୍ୟାଣ୍ଡ ସେଟଲମେଣ୍ଟ ହେଇଥିଲା, ତାପରେ ଆଉ ଲ୍ୟାଣ୍ଡ ସେଟଲମେଣ୍ଟ ହେଇନି। ତ ଆମେ ଚାହୁଁଛୁ ଏବେ ଉମରକୋଟବାସୀ ହଉ, ରାଇଘର ହଉ, ଚନ୍ଦାହାଣ୍ଡି ହଉ, ସମସ୍ତେ ଆମେ ଚାହୁଁଛୁ ଲ୍ୟାଣ୍ଡ ସେଟଲମେଣ୍ଟ ଆମ ଦାବି। ତେଣୁ ଆମେ ମିଟିଂ ଦ୍ୱାରା ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ଆମର ଲ୍ୟାଣ୍ଡ ସେଟଲମେଣ୍ଟ ଜରୁରୀ। ଦୀର୍ଘ ବର୍ଷ ହେଲାଣି, ଦୀର୍ଘ ବର୍ଷ ଉପରେ ବର୍ଷ ହେଇଗଲାଣି, ମଗର ଆମ ଲ୍ୟାଣ୍ଡ ସେଟଲମେଣ୍ଟ ହେଇପାରିଲାନି। ତ ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ, ତେଣୁ ଆପଣ ଲ୍ୟାଣ୍ଡ ସେଟଲମେଣ୍ଟଟା ଜରୁରୀ ଅଛି, ଆପଣ ଜଲ୍ଦି ଲ୍ୟାଣ୍ଡ ସେଟଲମେଣ୍ଟଟା କରନ୍ତୁ, ନହେଲେ ଆମେ ଆନ୍ଦୋଳନରେ ଓହ୍ଲିବୁ।
ଯଦି ପ୍ରଶାସନିକ ଅଧିକାରୀମାନେ ଏହି ବିଷୟରେ ଆଲୋଚନା କରି କୌଣସି ବିକଳ୍ପ ବ୍ୟବସ୍ଥା ନ କରନ୍ତି, ତେବେ ଆଗାମୀ ଦିନରେ ଉମରକୋଟ, ରାଇଘର, ଝରିଗାଁ ଏବଂ ଚନ୍ଦାହାଣ୍ଡି ଭଳି ଚାରୋଟି ବ୍ଲକରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ମିଳିତ ଯୁବକ ସଂଘ ଚେତାବନୀ ଦେଇଛି।